ଶିଳ୍ପକ୍ଷେତ୍ର ସମୃଦ୍ଧି ବିକାଶର ମୂଳଦୁଆ। ଯେଉଁ ଭୂଖଣ୍ଡର ଶିଳ୍ପ ଉନ୍ନତ, ସେଠାକାର ଆର୍ଥିକ ସ୍ଥିତି ସେତେ ଉନ୍ନତ। କିନ୍ତୁ ଓଡ଼ିଶାରେ ବ୍ୟାପକ ସମ୍ଭାବନା ଥିଲେ ମଧ୍ୟ କ'ଣ ପ୍ରକୃତରେ ଆମେ ସେସବୁର ସଦୁପଯୋଗ କରିପାରିଛେ କି? ଶିଳ୍ପର ସମୃଦ୍ଧି ପାଇଁ ଆମେ ଆବଶ୍ୟକୀୟ ପ୍ରସ୍ତୁତ କରିପାରିଛେ କି? ତେବେ ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ଆଜିର ସ୍ୱତନ୍ତ୍ର ଆଲୋଚନାରେ ଆମ ସହିତ ଅଛନ୍ତି Doctor Sanjeev Mohapatra, Honorary Secretary, Utkal Chamber of Commerce and Industries Limited. Sir, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ତ ଆପଣଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ।
ସାର୍, ଯଦି ଦେଖିବା, ପ୍ରଥମେ ନୂଆ ବର୍ଷ କଥା ଯଦି କହିବା, ନୂଆ ବର୍ଷରେ ଓଡ଼ିଶାବାସୀଙ୍କ ମଧ୍ୟରେ ଏକ ନୂଆ ଜାଗରଣ ସୃଷ୍ଟି ହୋଇଛି। ଅନେକାଂଶରେ ଯଦି ଦେଖିବା, ବିଗତ ସରକାରଙ୍କ କଥା କୁହନ୍ତୁ, ବର୍ତ୍ତମାନର ସରକାରଙ୍କ କଥା କୁହନ୍ତୁ, ଓଡ଼ିଶାରେ ଶିଳ୍ପାୟନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ ଜଣେ ପ୍ରତିଷ୍ଠିତ ସଫଳ ଉଦ୍ୟୋଗୀ, ଉଚ୍ଚ ଶିକ୍ଷିତ ମଧ୍ୟ। ତେବେ ଆପଣ ଓଡ଼ିଶାରେ କିଭଳି ଦେଖୁଛନ୍ତି ଶିଳ୍ପାୟନର ସମୃଦ୍ଧିକୁ, ଶିଳ୍ପର ପ୍ରକ୍ରିୟା ଗତିକୁ କେମିତି ଦେଖୁଛନ୍ତି?
ଆମେ ଯାହା ଯେତିକି ଭାବୁଛୁ, ଶିଳ୍ପ ଉଦ୍ୟୋଗୀମାନଙ୍କ ସାଙ୍ଗରେ ମୁଁ ଯେତିକି ଡିସ୍କସ୍ କରୁଛି ଏବଂ ଶିଳ୍ପ ସଂଘମାନଙ୍କ ସାଙ୍ଗରେ ଯେତିକି ମୋର ଆଲୋଚନା ରହୁଛି, ଶିଳ୍ପର ବହୁତ ସ୍କୋପ୍ ଅଛି। ଓଡ଼ିଆ ଏଣ୍ଟରପ୍ରିନର ମାନେ ବହୁତ ଏନ୍ଥୁସିଆଷ୍ଟିକ୍, ସେମାନେ ଆଗକୁ ଆସିବାକୁ ଚାହୁଁଛନ୍ତି। ପ୍ରେଜେଣ୍ଟ ଜେନେରେସନ୍ ଯେଉଁମାନେ କହୁଛି, ଆଗରୁ ଲୋକ ଟିକେ ଚାକିରି ପଛରେ ଗୋଡ଼ଉଥିଲେ, ଏବେ କିନ୍ତୁ ଲୋକ ଚାହୁଁଛନ୍ତି ଷ୍ଟାର୍ଟଅପ୍ସ କରିବାକୁ। ନୂଆ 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 ପିଲା ଯେଉଁମାନେ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ଷ୍ଟାର୍ଟଅପ୍ କରିବାକୁ, ଶିଳ୍ପ କ୍ଷେତ୍ରରେ ଆସିବାକୁ, ନିଯୁକ୍ତି ଦେବାକୁ, କେମିତି ସେମାନେ ଶିଳ୍ପ କ୍ଷେତ୍ରରେ ଆଗେଇବେ ସେଥିପାଇଁ। କିନ୍ତୁ ଗୋଟେ ଡ୍ରବ୍ୟାକ୍, ମେଜର ଡ୍ରବ୍ୟାକ୍ ଆମର ରହୁଛି ଏଠି ଯେ ଆମର ଟିକେ ଏନାବଲିଂ ଏନଭାୟରମେଣ୍ଟ ରହିବା ଦରକାର, ପ୍ରୋତ୍ସାହନ ରହିବା ଦରକାର, ସିଙ୍ଗଲ ୱିଣ୍ଡୋ ଯେଉଁଟାକି ଆପଣ ଡିଫରେଣ୍ଟ ଡେଭଲପଡ ଷ୍ଟେଟ୍ସରେ ଅଛି, ଆପଣ ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ତାମିଲନାଡ଼ୁ ହଉ, ସିଙ୍ଗଲ ୱିଣ୍ଡୋ, ସିଙ୍ଗଲ ୱିଣ୍ଡୋ ମାନେ ସିଙ୍ଗଲ ୱିଣ୍ଡୋ ସବୁ କ୍ଲିୟରେନ୍ସ ଦେବା କଥା। କିନ୍ତୁ ସେଇଟା ଟିକେ ଏଠି ଲ୍ୟାକ୍ କରୁଛି। ବିଗତ ସରକାର ହଉ, ଏ ସରକାର ହଉ, ସେଟାକୁ ଟିକେ ଟପ୍ ଲେଭେଲରୁ ତାକୁ ଦେଖିବାକୁ ହବ। ତାହେଲେ ଯାଇକି ବହୁତ ଯେଉଁ ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନର୍ସ ଅଛନ୍ତି, ସେମାନେ ଆଗେଇବେ।
ନିହାତି ଭାବେ ସାର୍, ଦେଖିବା, ଆପଣ ଜଣେ ସଫଳ ଉଦ୍ୟୋଗୀ, ପ୍ରତିଷ୍ଠିତ ଉଦ୍ୟୋଗୀ ଭାବରେ ମଧ୍ୟ ଆପଣଙ୍କର ନାଁ ରହିଛି। କିନ୍ତୁ ଯଦି ଦେଖିବା, ଆପଣ ଅନେକ ଅଲଗା ସେକ୍ଟର ମଧ୍ୟ ରହିଛି। ଆପଣ ସରକାରୀ ଚାକିରିରେ ମଧ୍ୟ ଆବେଦନ କରିପାରିଥାନ୍ତେ, ଅନ୍ୟ ଚାକିରିରେ ମଧ୍ୟ ଆପଣ ଆବେଦନ କରିପାରିଥାନ୍ତେ, କିନ୍ତୁ ଏ ଲାଇନକୁ କାହିଁକି ଆସିଲେ, ଏ ସେକ୍ଟରକୁ କାହିଁକି ଆସିବାକୁ ମନ ବଳାଇଲେ?
ନାଇଁ, ମୁଁ ଆକ୍ଚୁଆଲି ଆକ୍ସିଡେଣ୍ଟଲି ଆସିଛି କହିବାକୁ ଗଲେ। ମାନେ ଟୁ ବି ଭେରି ଫ୍ରାଙ୍କ, କାହିଁକିନା ମୁଁ ଆକ୍ଚୁଆଲି ମୁଁ ଯେତେବେଳେ ମୋର ମାଷ୍ଟର୍ସ କଲି ଆପ୍ଲାଏଡ୍ ଇକୋନୋମିକ୍ସରେ, ତାପରେ ମୁଁ MBA କଲି। MBA କଲା ପରେ ମୁଁ ଗୋଟେ ବଡ଼ ରିସର୍ଚ୍ଚ ଅର୍ଗାନାଇଜେସନ୍ ଥିଲି, ଏସି ନେଲସନ୍, ଯେଉଁଟାକି ଆମେରିକାର ସବୁଠୁ ବଡ଼ ରିସର୍ଚ୍ଚ ଅର୍ଗାନାଇଜେସନ୍, ତାର ହେଡ୍ ଥିଲି ଓଡ଼ିଶାରେ, ଦିଲ୍ଲୀରେ ମଧ୍ୟ ଥିଲି, ବମ୍ବେରେ ଥିଲି। ତାପରେ ୟୁନିସେଫ୍ରେ ମଧ୍ୟ କିଛି ଦିନ କାମ କରିଛି। ଆଉ ପରବର୍ତ୍ତୀ ସମୟରେ ଟାଟା ଷ୍ଟିଲ୍ର CSR head ଥିଲି। କିନ୍ତୁ ଏମିତି ଗୋଟେ ସମୟ ଚକ୍ର ଆସିଲା ଯେଉଁଠି ମୋ ସାନ ଭାଇ, ଯିଏକି ଆର୍ମି ଛାଡ଼ିକି ଆସିଥିଲା ଇଣ୍ଡଷ୍ଟ୍ରି ଚଲେଇବା ପାଇଁ, ସେ ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲା, ମେଜର ସନ୍ଦୀପ ମହାପାତ୍ର। ତ ମୁଁ ଚାକିରି ଛାଡ଼ିକି ଆସିଲି ଏବଂ ଚାହିଁଲି ଯେ ଯେଉଁ ଶିଳ୍ପଟା ସିଏ ଆଗେଇଥିଲା, ଯେଉଁ ଉଦ୍ୟୋଗଟା ସିଏ ଆରମ୍ଭ କରିଥିଲା, ତାକୁ କେମିତି ବଡ଼ ଆକାରରେ କରିବା, ଗୋଟେ ଇଣ୍ଟରନ୍ୟାସନାଲ ସ୍ଫିୟରକୁ ନେବା। ତେଣୁ ମୁଁ ଅଳ୍ପ ଦିନ ହେବ ଆସିଛି, ମେ ବି 12 ବର୍ଷ 13 ବର୍ଷ ହେବ। କିନ୍ତୁ ମୁଁ ଚେଷ୍ଟା କରିଛି ଯେ ଯେଉଁ ଛୋଟ ଶିଳ୍ପଟାକୁ ଆମେ କେମିତି ଇଣ୍ଟରନ୍ୟାସନାଲ ଲେଭେଲକୁ ନେବା, ଆଉ ମୁଁ କିଛି ଅଂଶରେ ମଧ୍ୟ ମୁଁ ସଫଳ ହେଇଛି।
ନିହାତି ଭାବରେ ଯଦି ଦେଖିବା, ଜଣେ ସଫଳ ଉଦ୍ୟୋଗପତି ହେବାକୁ ହେଲେ ପୁଞ୍ଜି ନିବେଶ କରିବାକୁ ପଡ଼ିଥାଏ। ସାଧାରଣତଃ ନିହାତି ଭାବରେ ପାଣ୍ଠିର ଯାହା ଆବଶ୍ୟକତା ଥାଏ, କିନ୍ତୁ ଏଥିରେ ରିସ୍କ ଫ୍ୟାକ୍ଟର ମଧ୍ୟ ଥାଏ, ଲାଭ କ୍ଷତିର ଥାଏ। ଲାଭ ତ ନିଶ୍ଚିତ ଆପଣଙ୍କର ହେଇଥିବ, କ୍ଷତିର ମଧ୍ୟ ଆପଣ ସାମ୍ନା କରିଥିବେ। ତେବେ ସେସବୁର ସମୟ କିଭଳି ଥିଲା ଆପଣଙ୍କର?
କ୍ଷତି ବହୁତ ହେଇଛି, କାହିଁକିନା ମୁଁ ଯେତେବେଳେ ନୂଆ ଆସିଲି, ଆମର ଆଉ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ଅଛି, ଯେଉଁଟାକି ବାପା ଦେଖୁଥିଲେ, ଦେଖୁଛନ୍ତି ବି କିଛି ଅଂଶରେ ଏବେ ବି। ମୁଁ ଯେତେବେଳେ ନୂଆ ଆସିଲି, ସେତେବେଳେ ପୁରା ନୂଆ ଥିଲି, ମାନେ ଏଇ ସେକ୍ଟରକୁ। ମୁଁ ଗୋଟେ ଟାଟା ଷ୍ଟିଲ୍ରୁ ଆସିଲି। ସେତେବେଳେ ବହୁତ ଲୋକଙ୍କୁ, ସମସ୍ତଙ୍କୁ ମୋତେ ବିଶ୍ୱାସରେ ନେଲି, କିନ୍ତୁ ଗୁଡ଼ାଏ ଜିନିଷ ଚୋରି ହେଇଗଲା। ଗୁଡ଼ାଏ ଜିନିଷ ଚୋରି ହେଲା, ଗୁଡ଼ାଏ ଲସ୍ ହେଲା ସେତେବେଳକୁ। ଏବଂ ତାପରେ ମୁଁ ଗୋଟେ ଫ୍ରେମୱାର୍କ କଲି କି ହଁ, ଏଇସବୁ ଜିନିଷ କରିବି, ଇଣ୍ଡିକେଟର କଲି ଯେ ପରଚେସଟାକୁ ଷ୍ଟ୍ରେନ୍ଥେନ୍ କରିବାକୁ ହେବ, କେଉଁଠି କେଉଁ ଲୋକକୁ ଠିକ୍ରେ ରଖିବାକୁ ହେବ, ସେସବୁ ଜିନିଷ ଗୋଟେ ଫ୍ରେମୱାର୍କ କରିକି ଯେତେବେଳେ ଆଣିଲି, ଧୀରେ ଧୀରେ ମୋତେ ଦେଢ଼ ବର୍ଷ 2 ବର୍ଷ ଲାଗିଲା। ଇନିସିଆଲି ମୋତେ ବହୁତ କ୍ଷତି ସହିବାକୁ ପଡ଼ିଛି। ଆମର ଯେହେତୁ ଆଉ ଗୋଟେ କାରଖାନା ଥିଲା, ଅକ୍ସିଜେନ୍ ପ୍ଲାଣ୍ଟ, ତେଣୁ ମୋତେ କିଛିଟା ସହଯୋଗ ସେଠୁ ମିଳିଲା ଏବଂ ତାପରେ ଏଇ ଯେଉଁ ଇଞ୍ଜିନିୟରିଂ କମ୍ପାନୀଟା ଏବେ ଠିକ୍ ଠାକ୍ ଚାଲିଛି, ଭଲ ଚାଲିଛି।
ନିହାତି ଭାବରେ ଯଦି ଜଣେ ବ୍ୟବସାୟ କରିବ, ମତାନ୍ତର ମନାନ୍ତର ତ ନିହାତି ସବୁ ଜାଗାରେ ରହିଛି, କିନ୍ତୁ ଏଭଳି ଯେତେବେଳେ ଜାଗାକୁ ଆସୁଛନ୍ତି ବା ରିସ୍କ ଫ୍ୟାକ୍ଟର କଥା ଯେତେବେଳେ ଉଠୁଛି, ଯେତେବେଳେ ଜଣେ ଉପର ଲେବୁଲକୁ ଯାଉଛି, ଯେତେବେଳେ ତାର ଡେଭଲପ ହେଉଛି ବା ବିକାଶ ଆସୁଛି, ସେତେବେଳେ କୋଉଠି ନା କୋଉଠି ପ୍ରତିଦ୍ୱନ୍ଦ୍ୱୀ ତ ନିହାତି ଭାବରେ ଥିବେ। ସେସବୁକୁ କେମିତି ଆପଣ ସାମ୍ନା କରିଥିଲେ?
ପ୍ରତିଦ୍ୱନ୍ଦିତା ତୀବ୍ର ଅଛି, ଏବେ ମଧ୍ୟ ଅଛି। କାହିଁକିନା ମୁଁ ଯେଉଁ ମୋ ଭାଇ ଯେଉଁଟା ଷ୍ଟାର୍ଟ କରିଥିଲା ଇଣ୍ଟରଲକିଂ ବ୍ରିକ୍, ସେଟା ଥାଇଲାଣ୍ଡରୁ ଟେକ୍ନୋଲୋଜି ଆଣିକି କରିଥିଲା। ସେଥିରେ ଆପଣଙ୍କ ପ୍ଲାଷ୍ଟରିଂ ଦରକାର ନାହିଁ, ଘର ଗୋଟେ ମାନେ ବହୁତ ଜଲ୍ଦି ଘର ଉଠିବ। କାଲି ଯଦି ଭୂମିକମ୍ପ ହୁଏ, ସେ ଘର ମଧ୍ୟ ପଡ଼ିବ ନାହିଁ। ସାଇକ୍ଲୋନ୍ ହେଲେ ମଧ୍ୟ ସେ ଘର ପଡ଼ିବନି। ତାର ଟେକ୍ନୋଲୋଜି ଓଡ଼ିଶାରେ କେହି ଜାଣିନଥିଲେ, କେହି ଜାଣିନଥିଲେ। କିନ୍ତୁ ଆମର କମ୍ପାନୀରେ ଜଣେ ଦୁଇ ଜଣ ଯେଉଁ କାମ କରୁଥିଲେ, ସେମାନେ ଯାଇକିରି ତାଙ୍କର ଅଲଗା ଆଡ଼େ ସେଇ ଜିନିଷ ଷ୍ଟାର୍ଟ କଲେ। କିନ୍ତୁ ମୂଳ ମନ୍ତ୍ର ସବୁବେଳେ ଗୁରୁ ମୂଳ ମନ୍ତ୍ରଟା ତା ପାଖରେ ରଖିଥାଏ। କିନ୍ତୁ ସଫଳ ଆମେ ବି ଏବେ ସଫଳ ଅଛୁ ଏବଂ ଆଗକୁ ମଧ୍ୟ ରହିବୁ। କିଛି ଅଂଶରେ ମୋର କ୍ଷତି ହେଲା, କିନ୍ତୁ that was short term. ମୁଁ ରଖିଲି କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆଉ କ୍ୱାଲିଟି, ଏବଂ ଯାହା ଆମେ କ୍ୱାଲିଟିଟାକୁ ପୁରା ଧ୍ୟାନ ଆମେ ଦେଲୁ। ତେଣୁ କିଛି ଅଂଶରେ ଆମର କ୍ଷତି ହେଲା, କିନ୍ତୁ ଲଙ୍ଗ ଟର୍ମରେ ଆମର ଭଲ ଚାଲିଛି and we are sustainable.
ନିହାତି ଭାବରେ ଯେମିତି କହୁଥିଲେ, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ନିହାତି ଭାବରେ ଦରକାର ଏବଂ କ୍ୱାଲିଟିକୁ ବେଶୀ ଆପଣ ଇମ୍ପୋର୍ଟାନ୍ସ ଦେଲେ। ଯେଉଁ ଦେଖିବା, ବ୍ୟବସାୟୀଙ୍କ ପାଇଁ ଏଥିରେ କ'ଣ ବଡ଼ ଚ୍ୟାଲେଞ୍ଜ ଥାଏ? କେଉଁ ମାନେ ସେମାନେ ସେଟାକୁ ବଡ଼ ଯେତେବେଳେ ଜଣେ ଆରମ୍ଭ କରିବ ଗୋଟେ କମ୍ପାନୀ, ସେ ଯେତେବେଳେ ୱାର୍କର୍ସ ମାନଙ୍କର କଥା ଯଦି କହିବା, ସେମାନଙ୍କୁ ନେଇକି ମଧ୍ୟ ମ୍ୟାନେଜ କରି ଆଗକୁ ବଢ଼ିବା ପାଇଁ ମଧ୍ୟ ଚାହିଁବ ଜଣେ ସଫଳ ଉଦ୍ୟୋଗୀ ହେବ, କମ୍ପାନୀର ନାଁ ରହୁ। କିନ୍ତୁ ସେସବୁକୁ ନେଇ ଆପଣ କେମିତି ସାମ୍ନା କରିଥିଲେ, କେମିତି ଆଗକୁ ବଢ଼ିଥିଲେ?
ଦେଖନ୍ତୁ, ତିନି ଚାରିଟା ଫ୍ୟାକ୍ଟର କାମ କରେ ଗୋଟେ ଏମ୍ଏସ୍ଏମ୍ଇ ସେକ୍ଟରରେ। ଛୋଟ ଉଦ୍ୟୋଗ ଯେଉଁମାନେ, ତିନି ଚାରିଟା ଫ୍ୟାକ୍ଟର କାମ କରେ। ଗୋଟେ ହେଉଛି ମ୍ୟାନ୍ ପାୱାର। ଆପଣ ମ୍ୟାନ୍ ପାୱାରକୁ ନେଇ କେମିତି ଚାଲିବେ, କାହିଁକିନା ସେଇମାନେ ଆପଣଙ୍କର ହାତ। ଟିମ୍କୁ ନେଇ କେମିତି ମ୍ୟାନେଜ୍ କରିବେ। ତେଣୁ ଟିମ୍, ମୋ ଟିମ୍ ମୋ ପରିବାର ଭଳିଆ। ସେମାନେ, ମୁଁ ଯଦି କାଲି କହିବି ଉଠ, ବସ, ଯାହା ବି କହିବି ସେମାନେ ଶୁଣିବେ, କାହିଁକିନା ମୁଁ ତାକୁ ଗୋଟେ ପରିବାର ଭଳିଆ ଟ୍ରିଟ୍ କରେ। କାଲି ତାଙ୍କର ଯାହା ଯାହା ଦରକାର, ଧରନ୍ତୁ ସେମାନେ କେମିତି ଭଲ ଖାଇବେ, ସବସିଡାଇଜ୍ ଫୁଡ଼୍ ଖାଇବେ, ସେଥିପାଇଁ ଆମେ 20-22 ଟଙ୍କାରେ ଆମେ ତାଙ୍କୁ ମିଲ୍ ଦେଉ ଏବଂ ବିଭିନ୍ନ ସମୟରେ ଆମେ ଗୋଟେ ଗୋଟେ ଗେଟ୍ ଟୁଗେଦର କରୁ, ଯେଉଁଠିକି ମୁଁ ତାଙ୍କ ସାଙ୍ଗରେ ବସିକି ବିଭିନ୍ନ ସମସ୍ୟା, ବିଭିନ୍ନ ହସ ଖୁସି ହୁଏ, ତାଙ୍କ ପରିବାର ବିଷୟରେ ପଚାରେ, ପିକନିକ୍ ଯାଉ, ଯେଉଁଟାକି ସେମାନେ ଆମ ସାଙ୍ଗରେ ବାନ୍ଧି ହେଇକିରି ଭାବନ୍ତି ଇଏ ଆମ ବଡ଼ ଭାଇ, ଆମେ ତାଙ୍କ କଥା ନେଇକି ଚାଲିବୁ। ନିଜର ପରିବାର ଭଳିଆ ସେମାନେ ଭାବନ୍ତି। ଏବେ ଯେଉଁ ଅଛନ୍ତି, ଟିମ୍ ଅଛନ୍ତି, ସେ ଟିମ୍ ପୁରା ୟଙ୍ଗ ଟିମ୍, ସବୁ ITI mechanical ଏବଂ ଏନ୍ଥୁଜିଆଷ୍ଟିକ୍ ଟିମ୍। ସେମାନେ ବାହାରେ ମଧ୍ୟ କାମ କରୁଛନ୍ତି, ଗୁଜୁରାଟରେ କାମ କରୁଛନ୍ତି। ଏବଂ ମେନ୍ ହେଉଛି ଯେଉଁଟା ଆପଣ ରାଇଟଲି you shed that ପିଲାଙ୍କୁ ନେଇ କେମିତି ଚାଲିବାକୁ ହେବ। ପିଲା ଯଦି ଆପଣଙ୍କ ସାଙ୍ଗରେ ରହିବେ, ଡେଫିନେଟଲି ସେ କମ୍ପାନୀ ଫ୍ଲରିଶ କରିବ। ଆଉ ସେକେଣ୍ଡ ହେଉଛି ଆପଣଙ୍କର ମାହୋଲ। ଆପଣଙ୍କୁ ଆଜ୍ ଏ ଲିଡର ଆପଣଙ୍କୁ ମାର୍କେଟିଂଟାକୁ ଷ୍ଟ୍ରେନ୍ଥେନ୍ କରିବାକୁ ହେବ। ପ୍ରଡକ୍ଟ ଯେମିତି କଣ୍ଟିନ୍ୟୁଅସଲି ଆପଣ ବିକ୍ରି ହେଉଥିବ, ପ୍ରଡକ୍ଟ ଉପରେ ଇନୋଭେସନ୍ ଆସୁଥିବ। ସେମ୍ ପ୍ରଡକ୍ଟ ଚାଲିବ ନାହିଁ। କଷ୍ଟମର ଚାହିଦା କ'ଣ, କଷ୍ଟମରକୁ ଆମେ ପଚାରୁ, ହଁ, ଏଇଟା ଆମର ଟିକେ ଇମ୍ପ୍ରୁଭ୍ ଦରକାର, ସେଇଟାକୁ ଆମେ ରେକର୍ଡ କରୁ। ରେକର୍ଡ କରିକି ଆମର କୋର୍ ଟିମ୍ ସାଙ୍ଗରେ ମୁଁ ଆଲୋଚନା କରେ ଏବଂ ପ୍ରତ୍ୟେକ ପ୍ରଡକ୍ଟର ଆମେ ପ୍ରତ୍ୟେକ ମାସକୁ କି 6 ମାସକୁ ଆମେ ପ୍ରଡକ୍ଟର କିଛି କିଛି ଅପଗ୍ରେଡେସନ୍ ଦେଉ, ଯେଉଁଟାକି ଆମର ନର୍ମାଲ ପ୍ରଡକ୍ଟ ଯେଉଁମାନେ ଦେଉଛନ୍ତି ତାଠୁ ଆମର କିଛି ଏକ୍ସଟ୍ରା ଆମେ ଦେଉ। ଏବଂ ଆଉ ଗୋଟେ ଜିନିଷ ଯେଉଁଟାକି କ୍ୱାଲିଟି, ଆପଣଙ୍କ ଲସ୍ ହଉ କିନ୍ତୁ କ୍ୱାଲିଟିରେ ଆପଣ ଗୋଟେ ସଫଳ ଉଦ୍ୟୋଗୀ କେବେ କମ୍ପ୍ରମାଇଜ୍ କରିବା କଥା ନୁହେଁ। ଯଦି ସେ କ୍ୱାଲିଟିରେ କମ୍ପ୍ରମାଇଜ୍ କଲା, ସେ ସର୍ଟ ଟର୍ମରେ ପ୍ରଫିଟ୍ କରିପାରେ, କିନ୍ତୁ ଲଙ୍ଗ ଟର୍ମରେ ସିଏ ଏଇ ମାର୍କେଟରୁ ହଟିଯିବ, ବଦନାମ ହେଇଯିବ। ସେମିତି ବହୁତ କେସ୍ ହେଇଛି। କିନ୍ତୁ ଆମେ ସବୁବେଳେ, ମୋ ବାପା ମଧ୍ୟ ମୋତେ କହିଲେ କି ତୁ କ୍ୱାଲିଟିରେ ମଧ୍ୟ କେବେ କମ୍ପ୍ରମାଇଜ୍ କରିବୁନି। ମୁଁ କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ କରିନି କି ମୁଁ ପ୍ରଫିଟ୍ ଦେଖିନି। ମୁଁ ଦୁଇଟା ଜିନିଷ ଦେଖିଛି, କ୍ୱାଲିଟି ଆଉ କଷ୍ଟମର ସାଟିସ୍ଫ୍ୟାକ୍ସନ୍, ଯେଉଁଟାକି ମୋତେ ଆଗକୁ ବଢ଼େଇବାକୁ ସହଯୋଗ କରିଛି ଏବଂ ମୁଁ ଆଗକୁ ମଧ୍ୟ ଯାଇଛି।
ନିହାତି ଭାବରେ ଯଦି ଦେଖିବା କ୍ୱାଲିଟି ଏବଂ କଷ୍ଟମର ସାଟିସ୍ଫ୍ୟାକ୍ସନକୁ, ଏବଂ ଆଉ ଗୋଟେ ଭଲ କଥାଟେ ମଧ୍ୟ କହିଲେ, ଟିମ୍ ସ୍ପିରିଟ୍ ନେଇକି ମଧ୍ୟ ଆଗକୁ ଜଣେ ବଢ଼ିପାରିବ। ତେବେ ଯଦି ଦେଖିବା, ବ୍ୟବସାୟୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥାଏ, ଯେତେବେଳେ ସେମାନେ ଉପର ଲେଭେଲକୁ ଯାଉଛନ୍ତି, ସେମାନଙ୍କୁ ଦାଦାବଟି ବା କିଛି କ୍ରିମିନାଲ୍ସଙ୍କର ଦୃଷ୍ଟିଗୋଚର ମଧ୍ୟ ସେମାନଙ୍କର ଥାଏ, ଯାହା ବା ସେମାନଙ୍କୁ ଧମକ ମଧ୍ୟ ଆସିଥାଏ, ଯେଉଁଟାକି ମନି ପ୍ରୋଟେକ୍ସନ୍ ଯାହା ଆମେ ଯାହା ଜାଣିଛୁ, ସେମାନଙ୍କୁ ମଧ୍ୟ ଧମକ ଥାଏ। ତେବେ ଏଭଳି ସିଚୁଏସନ୍ କେବେ ଫେସ୍ କରିଛନ୍ତି କି? ଯଦି ସିଚୁଏସନ୍ ଫେସ୍ କରିଛନ୍ତି, କିଭଳି ଆପଣ ଏହାକୁ, ଏ ସମସ୍ୟାର କିଭଳି ସମାଧାନ କରିଥିଲେ?
ନାଇଁ, ଓଡ଼ିଶାରେ ମୁଁ ଆସିଲିଣି 12-13 ବର୍ଷ, ସେମିତି କିଛି ଫେସ୍ କରିନି। ଓଡ଼ିଶାରେ ସେମିତି କିଛି ନାହିଁ। ଆର ସରକାର ହଉ, ଏ ସରକାର ହଉ, ସେମିତି ଆମେ ଫେସ୍ କରିନୁ। ଆଉ ପିଲାମାନେ ଆସନ୍ତି ଗଣେଶ ପୂଜା, ସରସ୍ୱତୀ ପୂଜା ଚାନ୍ଦା ପାଇଁ, ଠିକ୍ ଅଛି, that is okay. ସେମିତି ଦାଦାବଟି ଧମକ ଆମେ କେବେ ଫେସ୍ କରିନୁ ଏପର୍ଯ୍ୟନ୍ତ, କି ମୁଁ ଭାବୁଛି ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ସେମିତି କେବେ ହବ ନାହିଁ ମଧ୍ୟ।
ନିହାତି ଭାବେ। ତେବେ ନୂଆ ଉଦ୍ୟୋଗ ସୃଷ୍ଟି ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆପଣଙ୍କୁ ଲାଗୁଛି କି ସେମିତି ସୁବିଧା ସୁଯୋଗ ରହିଛି ବା କ'ଣ ସେମାନଙ୍କୁ ମିଳିଲେ ସେମାନେ ଆଗେଇ ପାରିବେ ବା ଯେଉଁମାନେ ନୂଆ ପିଢ଼ି ବା ନୂଆ ଯୁବପିଢ଼ି ଯେଉଁମାନେ ଏ ଲାଇନକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ କେଉଁଭଳି ପ୍ରକାର ସେମାନଙ୍କ ପାଇଁ ରହିଲେ ସେମାନଙ୍କୁ ଆଗକୁ ଆହୁରି ବଢ଼େଇ ପାରିବ?
ଦେଖନ୍ତୁ, ନିହାତି ଏନକରେଜମେଣ୍ଟ ଦରକାର ଗଭର୍ଣ୍ଣମେଣ୍ଟରୁ। ଆପଣଙ୍କର ଉପର ଲେବୁଲରେ ଡେଫିନେଟଲି ସହଯୋଗ ରହୁଛି। ମୁଁ ଯଦି କାଲି କହିବି ଯେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ହଉ, ଏମ୍ଏସ୍ଏମ୍ଇ ଲେବୁଲରେ ହଉ କି ଆପଣଙ୍କ ଚିଫ୍ ସେକ୍ରେଟାରୀ ଲେବୁଲରେ ହଉ, ଉପର ଲେବୁଲରେ ବହୁତ ସହଯୋଗ ରହୁଛି। ସେମାନେ ମଧ୍ୟ ଇଜିଲି ଆକ୍ସେସେବଲ୍ ରହୁଛନ୍ତି, ତାଙ୍କୁ ମିଟ୍ କରି ହେଉଛି। କିନ୍ତୁ ମେନ୍ ପ୍ରୋବ୍ଲେମଟା ହେଉଛି ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯେଉଁମାନେ ନୋଡାଲ ଏଜେନ୍ସିରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନଙ୍କୁ ଟିକେ ରିଫର୍ମ ଦରକାର। ସେଇ ଲେବୁଲରେ ଉପର ଲେବୁଲ ଭାବିବା ଦରକାର, ସେଇ ଲେବୁଲରେ ରିଫର୍ମ ଦରକାର, ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବା ଦରକାର। କାହିଁକିନା ସେମାନେ ଗୋଟେ ସବୁବେଳେ ଗୋଟେ ରହୁଛି ଟେଣ୍ଡେନ୍ସି ଟୁ ହ୍ୟାରାସ୍, ଯେଉଁଟାକି ଉପର ଲେବୁଲରେ ବେଳେବେଳେ ପହଞ୍ଚୁନି, ଛୋଟ ଛୋଟ କଥା ପହଞ୍ଚୁନି। କିନ୍ତୁ ସେଇ ସବୁ ଜିନିଷ ଯଦି କ୍ଲିୟର ହେଇଯିବ, ଗୋଟେ ସିଙ୍ଗଲ ୱିଣ୍ଡୋ ଆପ୍ରୋଚ୍ ରହିଯିବ ଉପର ଲେବୁଲରେ, ସବୁ କ୍ଲିୟରେନ୍ସେସ୍ ଗୋଟେ ୱିଣ୍ଡୋରୁ ହେବ, ସବୁ ଯେକୌଣସି ହଉ, ପଲ୍ୟୁସନ୍ ହଉ, ସବୁ ଗୋଟେ ୱିଣ୍ଡୋରୁ ହେବ, ଡେଫିନେଟଲି ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନର୍ସ ମାନେ ଆଗକୁ ଯାଇପାରିବେ। ସେଇଟା ଗୋଟେ ଆସ୍ପେକ୍ଟ ରହୁଛି ଯେଉଁଟାକି ଲ୍ୟାକ୍ କରୁଛି। ସେଇଟା ଯଦି ଷ୍ଟ୍ରେନ୍ଥେନ୍ ହେଇଯିବ ଡେଫିନେଟଲି, କାହିଁକିନା ସରକାରଙ୍କର ଭିଜନ୍ is very clear, ସେମାନେ ଚାହୁଁଛନ୍ତି ଡେଭଲପମେଣ୍ଟ। କିନ୍ତୁ ତଳ ଲେବୁଲଟାକୁ ଆଉ ଟିକେ ରିଫର୍ମ ଦରକାର। ତଳ ଲେବୁଲରେ ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାଙ୍କୁ ଯଦି ଟିକେ ରିଫର୍ମ କରିକି ଆଉ ମଡ୍ୟୁଲେଟ୍ କରିକିରି ସିଙ୍ଗଲ ୱିଣ୍ଡୋ ଆଡ଼କୁ ଅଣାଯିବ, ତାହେଲେ ଡେଫିନେଟଲି ଏମ୍ଏସ୍ଏମ୍ଇ ଫ୍ଲରିଶ କରିବ।
ନିହାତି ଭାବେ ଯଦି ଦେଖିବା, ଆପଣ ଗୋଟେ ସଂଗଠନକୁ ଯାତ୍ରା କରିଛନ୍ତି। ଆଜି ଯାଏଁ ଯଦି ଦେଖିବା, ଉତ୍କଳ ଚାମ୍ବର ଅଫ୍ କମର୍ସର ମଧ୍ୟ ଆପଣ ଯାହା ସେକ୍ରେଟାରୀ ଅଛନ୍ତି, ତେବେ ଏଇ ଯାତ୍ରାକୁ କିଭଳି ଆପଣ ଦେଖୁଛନ୍ତି?
Utkal Chamber of Commerce and Industry actually ଏକ ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲ ଆସୋସିଏସନ୍ ଓଡ଼ିଶାର। 1964ରୁ ଏହା ଆରମ୍ଭ ହେଇଥିଲା ଏବଂ ଏପର୍ଯ୍ୟନ୍ତ ବଢ଼ି ଚାଲିଛି। 1200ରୁ ଉର୍ଦ୍ଧ୍ୱ କମ୍ପାନୀ ଏଥିରେ ମେମ୍ବର ଅଛନ୍ତି। ମୁଁ ଯେତେବେଳେ ଆସିଲି, ଆକ୍ଚୁଆଲି ମୋ ବଡ଼ ବାପା was one of the founder president ଯେତେବେଳେ ସିକ୍ସଟିଜ୍ରେ। ତେବେ ମୁଁ ଯେତେବେଳେ ଆସିଲି, ମୋ ବାପା ମେମ୍ବର ଥିଲେ। ମୁଁ ସେଠି ଗଲି ଏବଂ ବିଭିନ୍ନ ସମସ୍ୟାରେ ଇନଭଲ୍ଭ ହେଲି। ସେତେବେଳର ପ୍ରେସିଡେଣ୍ଟ ଯିଏ ଥିଲେ ମିଷ୍ଟର ରମେଶ ମହାପାତ୍ର, ମ୍ୟାଗ୍ନମରେ ଚେୟାରମ୍ୟାନ୍ ଅଛନ୍ତି, ସିଏ ମୋତେ ବିଭିନ୍ନ କାମରେ ମୋତେ ସବୁ ସହଯୋଗ କରିବାକୁ କହିଲେ ଏବଂ ତାପରେ ସବସିକ୍ୱେଣ୍ଟଲି ମୁଁ ବିଭିନ୍ନ ସମସ୍ୟା ବିଭିନ୍ନ ଲେବୁଲରେ ମୁଁ ମୋ ଟାଇମ୍ ଦେଲି ଏବଂ ତାପରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ହେଲି। ଭାଇସ୍ ଇଲେକ୍ସନ୍ ହେଲା, ଇଲେକ୍ସନରେ ଭାଇସ୍ ପ୍ରେସିଡେଣ୍ଟ ହେଲି। ଏଥର ଇଲେକ୍ସନରେ ମୁଁ ସେକ୍ରେଟାରୀ ପାଇଁ ଠିଆ ହେଇଥିଲି ଏବଂ ସେକ୍ରେଟାରୀ ଜିତିଲି। ଏବଂ ସେକ୍ରେଟାରୀ ହିସାବରେ ଯାହା ଯାହା ଇସ୍ୟୁ ଆସୁଛି, ଯାହା ୱାର୍କସପ୍ କରିବାର ଅଛି, ଯାହା ସେମିନାର କରିବାର ଅଛି, ଲିଙ୍କେଜେସ୍ କରିବାର ଅଛି, ଯେତେ ଦୂର ପାରୁଛି, ବର୍ଷେ ହେଇଛି ମୋର, ବର୍ଷେ ଉପରେ ଟିକେ ଉପରେ ହେଇଛି, ଯେତେ ଦୂର ପାରୁଛି ମୁଁ ଚେଷ୍ଟା କରୁଛି। ଆଗକୁ ମଧ୍ୟ ଚେଷ୍ଟା କରିବି। ୱେଦର ମୁଁ ପାୱାରରେ ଥାଏ, ସେକ୍ରେଟାରୀ ଥାଏ କି ଭାଇସ୍ ପ୍ରେସିଡେଣ୍ଟ ଥାଏ ନଥାଏ, ମୁଁ ମୋ ନିଜ ଲେବୁଲରେ ମଧ୍ୟ ଚେଷ୍ଟା କରିବି।
ନିହାତି ଭାବେ ସଞ୍ଜୀବ ବାବୁ, ଆପଣ ଯାହା କହୁଥିଲେ ଆମେ ଶୁଣୁଥିଲୁ। ଗୋଟେ ପଟେ ଆମେ ନାରା ଦେଉଛେ ଯେ ସଫଳ ଉଦ୍ୟୋଗୀ ହେବା ପାଇଁ ନିଜେ ଇନକମ୍ କରନ୍ତୁ ବା ଅନ୍ୟମାନଙ୍କୁ ରୋଜଗାରର ମାଧ୍ୟମ ଦେଖନ୍ତୁ ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ। କିନ୍ତୁ ଏ ଯେଉଁ ଆମେ ନାରା ଦେଉଛେ, ଏ ନାରାରେ ଓଡ଼ିଶାରେ ପାଗ କ'ଣ ଅନୁକୂଳ ରହିଛି କି? କାରଣ ଆମେ ଜାଣିଛେ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣରେ ରହିଛି, କେଉଁଠି ବି ଅଭାବ ରହୁନି। କିନ୍ତୁ ଯେତେବେଳେ ବଡ଼ ବଡ଼ କମ୍ପାନୀ ଆସୁଛନ୍ତି, ମୁହଁ ଫେରାଇ ଦେଉଛନ୍ତି।
ଆପଣ ଠିକ୍ କହୁଛନ୍ତି। ଏମ୍ଓୟୁ ବହୁତ ହେଉଛି, ବଡ଼ ବଡ଼ କମ୍ପାନୀଙ୍କ ସାଙ୍ଗରେ ସିଏମ୍ ବି ଯାଇକି କଥାବାର୍ତ୍ତା କରୁଛନ୍ତି। ହାଇଦ୍ରାବାଦ ଯାଇଥିଲେ, ବମ୍ବେ ଯାଇଥିଲେ, କାଲକାଟା ଯାଇଥିଲେ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ ବହୁତ ଆସୁଛି। କିନ୍ତୁ ଦୁଃଖର ବିଷୟ ଯେ ଯେତେବେଳେ ଇନଭେଷ୍ଟମେଣ୍ଟ ଆସୁଛି, ସେମାନେ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜକୁ ଆସୁଛନ୍ତି, ସେତେବେଳେ ନୋଡାଲ ଏଜେନ୍ସିରେ କିଛି ନୋଡାଲ ଏଜେନ୍ସିଜ୍ ଯେଉଁମାନେ ରହୁଛନ୍ତି, ଯେଉଁମାନେ ମେନ୍ ମେନ୍ ତଳ ଲେଭେଲ ଯେଉଁମାନେ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ସେଇ ଲେଭେଲରେ ଗୋଟେ ବ୍ୟୁରୋକ୍ରାଟିକ୍ ହଡଲ ଆସୁଛି। ସେଇ ହଡଲଟାକୁ ଉପର ଲେଭେଲରେ ଯଦି ଷ୍ଟର୍ନଲି ସେମାନେ ଡିଲ୍ କରିବେ, ତାହେଲେ ଡେଫିନେଟଲି ଇନଭେଷ୍ଟମେଣ୍ଟ ଯେଉଁଟା ଆସୁଛି ସେଇଟା ବାସ୍ତବ ରୂପରେ 100% ସକ୍ସେସଫୁଲ୍ ହେବ।
ନିହାତି ଭାବେ ଯଦି ଦେଖିବା, ବିଗ୍ ଇଣ୍ଡଷ୍ଟ୍ରିକୁ ଆମେ ଯଦି ଦେଖିବା ସପୋର୍ଟ ମିଳୁଛି ବୋଲି ଯାହା ଆମେ ଜାଣିଛେ, କିନ୍ତୁ ସ୍ମଲ୍ ଏବଂ ମିଡ଼ିୟମ ସେକ୍ଟରରେ ଯାହା ରହିଯାଉଛି, ଯେଉଁ ଛୋଟ ଛୋଟ କମ୍ପାନୀ କଥା କୁହନ୍ତୁ, ସେମାନଙ୍କୁ ସେଇ ମାତ୍ରାରେ ସପୋର୍ଟ ମିଳୁନି। ଆପଣ ଜଣେ ଉତ୍କଳ ଚାମ୍ବର ଅଫ୍ କମର୍ସର ବରିଷ୍ଠ କର୍ମକର୍ତ୍ତା, ମତ କ'ଣ ରଖିବେ ଏହାକୁ ନେଇକି?
ଆପଣ ଠିକ୍ କହୁଛନ୍ତି। ବଡ଼ ଇଣ୍ଡଷ୍ଟ୍ରି ମାନଙ୍କର ତାଙ୍କର ମ୍ୟାନଫୋର୍ସ ଅଛି, ତାଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଅଛି। ସେମାନେ ତାଙ୍କର ସବୁ ଡିଫରେଣ୍ଟ ଲେଭେଲରେ ସେମାନେ ଚେଷ୍ଟା କରିକିରି ତାଙ୍କର ଯାହା ଯାହା ଦରକାର ସେଟା ଆଣୁଛନ୍ତି, କ୍ଲିୟରେନ୍ସେସ୍ ଆଣୁଛନ୍ତି। କିନ୍ତୁ ଛୋଟ ଇଣ୍ଡଷ୍ଟ୍ରିରେ ତାଙ୍କର man power com, it's a one man show ଏବଂ ସେଠି ଆଉ ଟିକେ ସପୋର୍ଟ ଦରକାର ଆଉ ଏନକରେଜମେଣ୍ଟ ଦରକାର ଗଭର୍ଣ୍ଣମେଣ୍ଟରୁ। ମୁଁ ଆଜ୍ ଏ ଉତ୍କଳ ଚାମ୍ବରରୁ ଆମେ ଚେଷ୍ଟା କରୁଛୁ ଯେ ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନର୍ସ, ମୁଁ, ଆମ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଡକ୍ଟର ପ୍ରବୋଧ ମହାନ୍ତି, ଆମେମାନେ ମିଶିକିରି ଆମେ ଚେଷ୍ଟା କରୁଛୁ ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟରକୁ ଯାହା ଯାହା ତାଙ୍କ ସମସ୍ୟା ହେଉଛି, ଆମେ କେମିତି ସରକାରଙ୍କ ଆଖିକୁ ଆଣିବୁ, ଉପର ଲେବୁଲକୁ ନେବୁ ଆଉ ତାହେଲେ ସେ ସମସ୍ୟା ଦୂର ହେବ। କେତେ ଅଂଶରେ ଆମେ ମଧ୍ୟ ସଫଳ ହେଇଛୁ। ଖାଲି ତ ସରକାରଙ୍କୁ କହିଲେ ହେବନି, ଆମେ କେତେ ଗୁଡ଼ା ଜାଗାରେ ୱାର୍କସପ୍ କରିକି ମଧ୍ୟ ସେ ମେସେଜ ଦେଉ। ୱାର୍କସପ୍ରେ ଆମେ ଉପର ଅଫିସରମାନଙ୍କୁ ଡାକୁ, ଯେମିତିକି ଆପଣଙ୍କର ACS ଆସିଲେ ଇଣ୍ଡଷ୍ଟ୍ରିର, କି ଆପଣଙ୍କ ମନ୍ତ୍ରୀ ଆସିଲେ, ଚିଫ୍ ସେକ୍ରେଟାରୀ ଆସିଲେ, କି ଏକ୍ସପୋର୍ଟ ପ୍ରମୋସନର ଡାଇରେକ୍ଟର ଆସିଲେ। ତେଣୁ ବିଭିନ୍ନ ଅଫିସିଆଲ୍ସକୁ ଆମେ ଡାକିକିରି ଆମେ ଗୋଟେ ୱାର୍କସପ୍ କରୁ ବା ସେମିନାର କରୁ ଏବଂ ସେଠି MSME ଏଣ୍ଟରପ୍ରିନର୍ସକୁ ଡାକୁ ଏବଂ ସେମାନେ ତାଙ୍କ ସମସ୍ୟା ଡାଇରେକ୍ଟଲି ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତି, ଯାହାଦ୍ୱାରା କିଛି ଅଂଶରେ ଏହା ସମାଧାନ ମଧ୍ୟ ହୁଏ। ଏବଂ ବଟ୍ କାମ ବହୁତ ଆଗକୁ ଅଛି ଏବଂ ଏଟାକୁ ତୀବ୍ରତର ଭାବରେ ତାକୁ ଆଗକୁ ନେବାକୁ ହେବ।
ନିହାତି ଭାବେ ଯଦି ଦେଖିବା, କିଛି ସଂସ୍ଥା ଖୋଲିବାକୁ ହେଲେ ଶିଳ୍ପ ଏବଂ ପରିବେଶ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଯଦି ଓଡ଼ିଶାରେ ଶିଳ୍ପାୟନ କ୍ଷେତ୍ରକୁ ନେଇ ଦେଖିବା, ତେବେ ଏଇ ଶିଳ୍ପ ସଂସ୍ଥା ପାଇଁ ପରିବେଶ ଓଡ଼ିଶାରେ ଅନୁକୂଳ ରହିଛି କି ବା ସୁସ୍ଥ ପରିବେଶ ରହିଛି କି? ଯଦି ସଚେତନ କରାଯାଉଛି, କର୍ମଚାରୀମାନଙ୍କୁ ସଚେତନ କରାଯାଉଛି, ସେମାନେ କିଭଳି ମାତ୍ରାରେ କାର୍ଯ୍ୟ କରୁଛନ୍ତି କର୍ମଚାରୀମାନେ?
ଦେଖନ୍ତୁ, ପରିବେଶ ମୁଁ ଯେମିତି କହିଲି, ପରିବେଶ ଠିକ୍ ଅଛି, ପରିବେଶ ଠିକ୍ ଅଛି। ଲୋକମାନେ ମଧ୍ୟ, ୟଙ୍ଗ ପିଲାମାନେ ମଧ୍ୟ ଆଗକୁ ଆସୁଛନ୍ତି। କିନ୍ତୁ ମୁଁ ଯେମିତି କହିଲି, ଆପଣ ଯେମିତି ରାଇଟଲି you shed that ଟିକେ ସଚେତନ କରିବାକୁ ହେବ ବା ଆକ୍ସନ୍ ମୋଡ଼ରେ ଗଭର୍ଣ୍ଣମେଣ୍ଟ ଆସିବାକୁ ହେବ। ତଳ ସ୍ତରରେ ଯେଉଁମାନେ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ତାଙ୍କୁ ଗାଇଡ଼ଲାଇନ୍ ଦେବାକୁ ହେବ, ଭାଇ, ତମେ ଏତିକି ଦିନ ଭିତରେ କ୍ଲିୟରେନ୍ସ କରିବ, କ୍ଲିୟର କଟ୍ MSME ମାନଙ୍କୁ ସପୋର୍ଟ କରିବ ଏବଂ MSME ମାନଙ୍କୁ ଏନକରେଜ କରିବ, ତାହେଲେ MSME ମାନେ ଆଗକୁ ଆସିବେ। ସେ ଗାଇଡ଼ଲାଇନଟା ନିହାତି ଦରକାର, ସେ ଡାଇରେକ୍ସନ ଦରକାର ଏବଂ ସେ executive intervention from higher level ଦରକାର ଟୁ the implementing officers, ଯେଉଁମାନେ MSME ମାନଙ୍କୁ କ୍ଲିୟରେନ୍ସେସ୍ ବା ଡିଫରେଣ୍ଟ ସପୋର୍ଟ ଦେଉଛନ୍ତି। ତାହେଲେ ମୁଁ ଭାବୁଛି ମାହୋଲଟା ଆହୁରି ମଜବୁତ ହେବ ଆଉ ଷ୍ଟ୍ରେନ୍ଥେନ୍ ହେବ, ଆହୁରି MSME ଆଗକୁ ଆସିବେ।
ନିହାତି ଭାବେ ଦେଖିବା, ବର୍ତ୍ତମାନ AI ଯୁଗ, ଅଟୋମେସନ କଥା କୁହନ୍ତୁ, ଡିଜିଟାଲାଇଜେସନ କୁହନ୍ତୁ, ତେବେ ଏଇ ତିନୋଟିକୁ ବ୍ୟବହାର କରିକି ଆମେ କ'ଣ ଶିଳ୍ପ କ୍ଷେତ୍ରକୁ ଆଗକୁ ବଢ଼େଇ ପାରିବା କି? ବା ନିଯୁକ୍ତି ଅଧିକ ହୋଇଛି ନା ଆପଣଙ୍କ ମତରେ ନିଯୁକ୍ତି ଜବ୍ ହରାଇଛନ୍ତି କେତେ ଜଣ ନା ସଂକୁଚିତ ହୋଇଯାଇଛି? ଯଦି AI କୁ ବ୍ୟବହାର କରାଯାଇ ପାରିବ, ତେବେ ପ୍ରଡକ୍ସନ ଅଧିକ ହୋଇପାରିବ ବୋଲି ଆପଣଙ୍କର ଏଥିରେ କ'ଣ ମତ ରହିବ?
MSME ସେକ୍ଟରରେ AIର ରୋଲ୍ ବହୁତ ଅଧିକା। AI ବହୁତ ସପୋର୍ଟ ଦେଉଛି in terms of designing, in terms of market linkage, in terms of customer liaisoning। ସବୁ କ୍ଷେତ୍ରରେ AI ସହଯୋଗ ଦେଉଛି। ଏବଂ ଆପଣ ଯେଉଁ କହିଲେ ନିଯୁକ୍ତି କ୍ଷେତ୍ରରେ, ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ଆମେ ଟିକେ ପଛୁଆ ରହୁଛୁ MSME ସେକ୍ଟରରେ, କାହିଁକି ନା ଏଇ ଯେଉଁ MSME sector ଆପଣଙ୍କ କିଛିଟା ଅଂଶରେ ସକ୍ସେସଫୁଲ୍ ହେଉନାହିଁ। ତେଣୁ ଆପଣ ଯଦି, ମୁଁ ଯେମିତି ଆଗରୁ କହିଲି, ଯଦି ଆମେ ସହଯୋଗ ପାଇବୁ MSME ଫ୍ରାଟର୍ନିଟି, ତାହେଲେ ଡେଫିନେଟଲି ନିଯୁକ୍ତି ବଢ଼ିବ, କାହିଁକିନା 60% ଅଫ୍ ଏମ୍ପ୍ଲୟମେଣ୍ଟ MSME ସେକ୍ଟରରେ ଦିଅନ୍ତି। ଆମର ଗୋଟେ ଛୋଟ ଉଦ୍ୟୋଗ, ସେଥିରେ ଆମେ 50 ଜଣ ଏମ୍ପ୍ଲୟି ଅଛି। ସେଇଭଳି MSME ସେକ୍ଟରକୁ ଯଦି ଷ୍ଟ୍ରେନ୍ଥେନ୍ କରାଯାଏ, ତାକୁ ସପୋର୍ଟ ଦିଆଯାଏ, ତାକୁ କ୍ଲିୟରେନ୍ସେସ୍ ଦିଆଯାଏ, ତାର ଲିଙ୍କେଜେସ୍ ଦିଆଯାଏ। ଶୁଣନ୍ତୁ, ଉଦ୍ୟୋଗୀମାନେ ସେମାନେ ନିଜେ ମଧ୍ୟ ଚେଷ୍ଟା କରିବା ଦରକାର। ଖାଲି ସରକାର ଉପରେ ଡିପେଣ୍ଡ କଲେ ହେବନି, ସେମାନେ ମଧ୍ୟ ଆଗକୁ ଆସିବାକୁ ହେବ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। EPM, export promotion and marketing, ବହୁତ ଲୋକ କହିଲେ, ମୁଁ ଯେତେବେଳେ ଗଲି, ନାଇଁ ନାଇଁ, କିଛି ହେଉନି। କିନ୍ତୁ ମୁଁ ସେଠି ବହୁତ ବହୁତ ମାତ୍ରାରେ ଲାଭବାନ ପାଇଛି, ବହୁତ ସହଯୋଗ ପାଇଛି EPMରୁ। ବିଭିନ୍ନ ଟ୍ରେଡ୍ ଫେୟାର ହେଇଛି, ମୁଁ ମୋ ଭଲେଣ୍ଟାରଲି ଯାଇ କହିଲି, ହଁ, ମୋତେ ପଠାନ୍ତୁ, ମୁଁ ଯିବି। ଗଭର୍ଣ୍ଣମେଣ୍ଟ କେବେ ମନା କରିନି। ଆପଣଙ୍କୁ ମଧ୍ୟ ଆଗକୁ ଆସିବାକୁ ହେବ। ଖାଲି ବସିକି କମ୍ପ୍ଲେନ୍ କଲେ ହେବନି। ଆପଣଙ୍କୁ ମଧ୍ୟ ଦୁଇ ପାଦ ଆଗକୁ ଆସିଲେ ଗଭର୍ଣ୍ଣମେଣ୍ଟ ଦୁଇ ପାଦ ଆଗକୁ ଆସିବ। ତେଣୁ ମୁଁ ଭାବୁଛି it is quid pro quo। ଆପଣ ବି ଟିକେ ଆକ୍ଟିଭ ହେଇକି ଆଗକୁ ଆସିଲେ ଡେଫିନେଟଲି ଆପଣମାନେ ବି ସକ୍ସେସଫୁଲ ହେବେ।
ଦେଖିବା, ଓଡ଼ିଶା ଶିଳ୍ପାୟନ ସଂସ୍ଥା କଥା କହିବା, ଚିନି କଳ କଥା କହିବା, ଝୋଟ କଳ କଥା କହିବା, ଏସବୁ ବନ୍ଦ ରହିଛି। କ'ଣ ପାଇଁ ବନ୍ଦ ରହିଛି? କୋଉଠି ସମସ୍ୟା ରହୁଛି? MSME କ୍ଷେତ୍ରରେ ମଧ୍ୟ ବନ୍ଦ ରହୁଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆପଣ ସରକାରଙ୍କ ସହିତ ଆଲୋଚନା କଲେଣି କି?
କିଛି ଅଂଶରେ ଆମେ ଆଲୋଚନା କରିଛୁ। ଆଗ ସରକାର ସାଙ୍ଗେ କରିଥିଲୁ, ଏ ସରକାର ସାଙ୍ଗରେ ମଧ୍ୟ ଇନିସିଏଟ୍ କରିଛୁ, କରୁଛୁ ମଧ୍ୟ କଣ୍ଟିନ୍ୟୁଅସଲି। ବିଭିନ୍ନ ଲେଭେଲରେ, ମିନିଷ୍ଟର ଲେଭେଲରେ, ଆମେ CSଙ୍କ ଲେଭେଲରେ, ACSଙ୍କ ଲେଭେଲରେ ଆମେ ଆଲୋଚନା କରିଛୁ କି କେମିତି ଖୋଲାଯାଉ ଏବଂ ନିଯୁକ୍ତି ପାଆନ୍ତୁ। କେତେ ଗୁଡ଼ା ଜାଗାରେ ଆମେ ମଧ୍ୟ ଆଡ଼ଭୋକେଟ୍ କରିଛୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛିଟା ବଟଲନେକ୍ ରହୁଛି, ତାହେଲେ ଆପଣ ପ୍ରାଇଭେଟାଇଜ୍ କରାନ୍ତୁ, ପ୍ରାଇଭେଟାଇଜ୍ କରିକିରି ତାକୁ ଚଲାନ୍ତୁ, ତାହେଲେ ନିଯୁକ୍ତି ମଧ୍ୟ ରହିବ ଏବଂ ପ୍ରଡକ୍ସନ୍ ମଧ୍ୟ ବଢ଼ିବ। ତେଣୁ ଆମେ କିଛି ଅଂଶରେ ଆଡ଼ଭୋକେସି ଆଉ ଲବି କରିଛୁ, ଆଗକୁ ମଧ୍ୟ କରିବୁ।
ନିହାତି ଭାବେ ଯଦି ଦେଖିବା, ବର୍ତ୍ତମାନ ଏବେ ବିଜେପି ସରକାର ଆସିବା ପରେ ହାଇଦ୍ରାବାଦ କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ବିଭିନ୍ନ ଆକ୍ଟିଭିଟିଜ କରାଯାଉଛି, ରୋଡ ଶୋ ମଧ୍ୟ କରାଯାଉଛି, ହଜାର ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ ମଧ୍ୟ କରାଯାଉଛି।
ଏହା କେତେ ଦୂର କାର୍ଯ୍ୟରେ ସଫଳତା ହେଉଛି?
ବିଜେପି ସରକାର ଏବେ ଡବଲ ଇଞ୍ଜିନ୍ ସରକାର ଯେଉଁଟା ଓଡ଼ିଶାରେ ଆସିଛି, ଏଇଟା ନୂଆ ଆସିଛି, ଦେଢ଼ ବର୍ଷ ହେବ। ସମସ୍ତେ ୟଙ୍ଗ ମିନିଷ୍ଟର୍ସ ଅଛନ୍ତି, ସିଏମ୍ ମଧ୍ୟ କ୍ୱାଇଟ୍ ୟଙ୍ଗ। ତେଣୁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ମୁଁ ଭାବୁଛି ଆଗକୁ ସଫଳତା ଡେଫିନେଟଲି ମିଳିବ। ଚେଷ୍ଟା କରୁଛନ୍ତି।
ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କୁହନ୍ତୁ, ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ବର୍ତ୍ତମାନ ଏବେ 2 ବର୍ଷ, ପାଖାପାଖି 2 ବର୍ଷ ହେଇଗଲାଣି ମୋହନ ସରକାର ବା ବିଜେପି ସରକାର, ନୂଆ ସରକାର ଆସିବା ପରେ ଏବେ କିଭଳି ଦେଖୁଛନ୍ତି ସେତେବେଳର ଶିଳ୍ପାୟନ ସଂସ୍ଥା, ବର୍ତ୍ତମାନର ଶିଳ୍ପ ସଂସ୍ଥାକୁ ନେଇ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଜାନକୀ ବାବୁଙ୍କ ବେଳେ ମୁଁ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି। କିନ୍ତୁ ମୁଁ ଯେତିକି ଅବଜର୍ଭ କରିଛି, ବାପାଙ୍କ ପାଖରୁ ଶୁଣିଛି ଏବଂ କିଛିଟା ଅଂଶରେ ଦେଖିଛି ମଧ୍ୟ ଯେ ସେତେବେଳେ ଏମ୍ଏସ୍ଏମ୍ଇ ମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯାଉଥିଲା ଜାନକୀ ବାବୁଙ୍କ ବେଳେ କି ହଁ, ଯେଉଁ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର୍ସ ଗୁଡ଼ା ଆରମ୍ଭ ହେଲା ବା ଇଣ୍ଡଷ୍ଟ୍ରିଆଲ ଏରିଆ ଗୁଡ଼ା ଆରମ୍ଭ ହେଲା, ସେଠି ଏମ୍ଏସ୍ଏମ୍ଇ ଏଣ୍ଟରପ୍ରେନରମାନଙ୍କୁ ଡାକିକିରି ଓଏସ୍ଏଫ୍ସିରୁ ଲୋନ୍ ଦେଇକି ତାଙ୍କୁ କୁହାହେଉଥିଲା, ତମେ ତମର ଆରମ୍ଭ କର, ୟୁନିଟ୍ସ ଆରମ୍ଭ କର। ଏବଂ କିଛି ଅଂଶରେ ଫେଲିଓର ମଧ୍ୟ ହେଲା, କାହିଁକିନା ଗଭର୍ଣ୍ଣମେଣ୍ଟ ବ୍ଲାଇଣ୍ଡଲି ବିଲିଭ୍ କରିକି ଲୋନ୍ ଦେଲା ଏବଂ କିଛି ଲୋନ୍ ଡୁବିଗଲା, କିଛି ସଂସ୍ଥା ଉଠିଗଲା। ଯେମିତିକି ଆମର ଅକ୍ସିଜେନ୍ ପ୍ଲାଣ୍ଟ 1981ରୁ ବାପା ଷ୍ଟାର୍ଟ କଲେ and it was like a hand holding support from the government. ବାପା ବି ଚାକିରି କରୁଥିଲେ, ବାପା କଳିଙ୍ଗ ଟ୍ୟୁବ୍ସରେ ଥିଲେ, ତା ଆଗରୁ ଗଭର୍ଣ୍ଣମେଣ୍ଟରେ ଥିଲେ, ଏମ୍ବିଆଇ ଥିଲେ। କଳିଙ୍ଗ ଜର୍ମାନୀରୁ ପଢ଼ିକି ଆସିଲା ପରେ କଳିଙ୍ଗ ଟ୍ୟୁବ୍ସରେ ଥିଲେ ଏବଂ ସେ ଯେତେବେଳେ ଛାଡ଼ିକି ଆସିଲେ କଳିଙ୍ଗ ଟ୍ୟୁବ୍ସରୁ, ସେତେବେଳେ ଯେତେବେଳେ ଇପିକଲକୁ ଗଲେ, ସେତେବେଳେ ସେମାନେ ଗଭର୍ଣ୍ଣମେଣ୍ଟ ଆମ ପଛରେ, ବାପାଙ୍କ ପଛରେ ପଡ଼ିଲା, ହଁ ଠିକ୍ ଅଛି, ଆପଣ କରନ୍ତୁ, ଜାଗା ଫାଗା ଆମ ଉପରେ ଛାଡ଼ନ୍ତୁ। କିଛି ହର୍ଡଲ ସେମିତି ହେଇନଥିଲା ଏବଂ ଧୀରେ ଧୀରେ ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନର ମାନେ ଫ୍ଲରିଶ କଲେ। କିଛିଟା ମଧ୍ୟ ଏମ୍ଏସ୍ଏମ୍ଇ ମାନଙ୍କ ଏଣ୍ଟରପ୍ରିନର ଯେଉଁମାନଙ୍କର କିଛି ଅଲ୍ଟିରିୟର ମୋଟିଭ ରହିଲା, ସେମାନେ ସରକାରକୁ ବି ମଧ୍ୟ ସରକାରଙ୍କ ଲୋନ୍ ଫେରେଇଲେନି, ଇଏ କଲେନି, ଦୁଇଟା ରହିଲା। କିନ୍ତୁ ଓଭରଅଲ୍ ଏମ୍ଏସ୍ଏମ୍ଇ ସେତେବେଳୁ ଏମ୍ଏସ୍ଏମ୍ଇଙ୍କ ମଳଦୁଆ ପଡ଼ିଲା। ଆଉ ସବସିକ୍ୱେଣ୍ଟଲି ନବୀନ ପଟ୍ଟନାୟକଙ୍କ ଟାଇମ୍ରେ ବି ଟିକେ ଏମ୍ଏସ୍ଏମ୍ଇ ନେଗ୍ଲେକ୍ଟ ହେଇଛି ଡେଫିନେଟଲି, କାହିଁକିନା ବଡ଼ ସଂସ୍ଥା ଉପରେ ମେନଲି ଫୋକସ୍ ରହିଲା। ଆଉ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଛି, ସେମାନେ ବାଲାନ୍ସ କରିକି ଚଲାଉଛନ୍ତି। କିନ୍ତୁ ମୋର request as a secretary of Utkal Chamber of Commerce and Industry ଆମର ସିଏମ୍କୁ, ଅନରେବଲ୍ ସିଏମ୍କୁ, ଯେ ଏମ୍ଏସ୍ଏମ୍ଇକୁ ଆଉ ଟିକେ ସପୋର୍ଟ ଦରକାର, କାହିଁକିନା ଏମ୍ଏସ୍ଏମ୍ଇ ମାନେ ହତାଶ ହେଉଛନ୍ତି। ଆପଣଙ୍କ ତଳ ସ୍ତରରେ ତାଙ୍କୁ ସପୋର୍ଟ ଜମା ମିଳୁନାହିଁ ଏବଂ ବିଭିନ୍ନ କ୍ଲିୟରେନ୍ସେସ୍ ପାଇଁ ହାରାସ କରାଯାଉଛି। ଆପଣ ଯଦି ଆପଣମାନେ ଟିକେ ସିଷ୍ଟମକୁ ରିଫର୍ମ କରନ୍ତୁ ଏବଂ ଆପଣଙ୍କର ଉପର ଲେବୁଲରେ, ଏସିଏସ୍ଙ୍କ ଲେବୁଲରେ ହଉ, ସିଏସ୍ଙ୍କ ଲେବୁଲରେ ହଉ, ସିଏମ୍ଙ୍କ ଲେବୁଲରେ ହଉ, ବହୁତ ସପୋର୍ଟ ରହୁଛି। ତଳ ସ୍ତରରେ ଯଦି ରିଫର୍ମ ଆସିଯାଏ, ତାହେଲେ ଏମ୍ଏସ୍ଏମ୍ଇ ଷ୍ଟ୍ରେନ୍ଥେନ୍ ହେବ। ଗଭର୍ଣ୍ଣମେଣ୍ଟର ମୋଟିଭ ବହୁତ ଭଲ, ସେମାନେ ଚାହୁଁଛନ୍ତି ଏମ୍ଏସ୍ଏମ୍ଇ କେମିତି ଆଗକୁ ଯାଉ।
ନିହାତି ଭାବରେ ଆପଣ ଜଣେ ସଫଳ ଉଦ୍ୟୋଗୀ ବା ପ୍ରତିଷ୍ଠିତ ଉଦ୍ୟୋଗୀ, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଆପଣ ବ୍ୟବସାୟ କ୍ଷେତ୍ର ଯେତେବେଳେ ଆରମ୍ଭ କରିଥିଲେ, ଆରମ୍ଭ କରୁ କରୁ ଏବେ ଉତ୍କଳ ଚାମ୍ବର ଅଫ୍ କମର୍ସରେ ସେକ୍ରେଟାରୀ ଅଛନ୍ତି। ପରିବାରକୁ କେମିତି ଟାଇମ୍ ଦେଉଛନ୍ତି? କାରଣ ବ୍ୟବସାୟ କ୍ଷେତ୍ରରେ ବେଶୀ ଅଭିଯୋଗ ଆସିଥାଏ ଯେ ଜଣେ ବ୍ୟବସାୟ କଲାବେଳେ ସେ ପରିବାରକୁ ବିଲକୁଲ ଦେଖନ୍ତି ନାହିଁ।
ନାଇଁ, ଆପଣ ଠିକ୍ କହୁଛନ୍ତି। ମୁଁ ଘରକୁ ଯାଉ ଯାଉ ପ୍ରାୟ 7ଟା, 8ଟା, 9ଟା ହୁଏ। କେତେବେଳେ ଯଦି କିଛି ମିଟିଂ ଫିଟିଂ ଥାଏ, ଇଭେନ୍ 11ଟା ବାଜିଯାଏ। ପରିବାର ମାନେ ମୋ ଝିଅ, ଗୋଟେ ଝିଅ ଅଛି ଏବଂ ସିଏ ସାନ ଅଛି ଏବଂ ସିଏ ତାର ସବୁବେଳେ ଅଭିଯୋଗ ଯେ ବାପା ଟାଇମ୍ ଦେଉନି, ବାପା ମୋତେ ପଢ଼େଇବା କଥା, ଇଏ ସବୁ ଜିନିଷ ମୋତେ ମାର୍କେଟ ନେବା କଥା, ସଣ୍ଡେରେ ଆମ ସାଙ୍ଗରେ ମୋତେ ନେଇକି ଏସ୍ପ୍ଲାନେଡ୍ ଯିବା କଥା କି ମୁଭି ଦେଖେଇବା କଥା। ସେଇଟା ମୁଁ ମାନୁଛି ଯେ ମୁଁ କିଛି ଅଂଶରେ ଦେଇପାରୁନି, କିନ୍ତୁ ମୁଁ ଚେଷ୍ଟା କରୁଛି ଯେତିକି ଟାଇମ୍ ମିଳୁଛି ତା ସାଙ୍ଗରେ କଟେଇବାକୁ, ମୋ ୱାଇଫ୍ ସାଙ୍ଗରେ କଟେଇବାକୁ।
ଆପଣ ଏ କ୍ଷେତ୍ରକୁ ଆସିଲା ପରେ ନିହାତି ଭାବରେ ନିଯୁକ୍ତି ସୃଷ୍ଟି ହୋଇଥିବ। କେତେ ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି କରାଇଛନ୍ତି?
ଆମ କମ୍ପାନୀରେ ଆମର ପ୍ରାୟ 50-60 ଖଣ୍ଡେ ଏମ୍ପ୍ଲୟି ଅଛନ୍ତି ଦୁଇଟା କମ୍ପାନୀରେ ଏବଂ ଏଠି ବିଭିନ୍ନ ଯେଉଁ ଥ୍ରୁ ଉତ୍କଳ ଚାମ୍ବର ଯେଉଁ ଏମ୍ଏସ୍ଏମ୍ଇ ୟୁନିଟ୍ ମାନେ ଫ୍ଲରିଶ କରୁଛନ୍ତି, ଆମେ ଚେଷ୍ଟା କରୁଛୁ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ଗୁଜୁରାଟ ଫୁଜୁରାଟ, ତାର ଗୋଟେ ଆମେ ଯେତେ ପାରୁଛୁ ଆମ ଲେବୁଲରେ ଆମେ ଗୋଟେ ବାୟୋଡାଟା ବାସ୍ ଗୋଟେ ବାୟୋଡାଟା ବ୍ୟାଙ୍କ ରଖିବାକୁ ଚେଷ୍ଟା କରୁଛୁ ଇନ୍ ୟୁସିସିଆଇ। ଏବଂ ଯୋଉଠି ଯୋଉଠି ନିଯୁକ୍ତି ଦରକାର ଅଛି, ଆମେ କହୁଛୁ ଭାଇ, ଏମାନେ ଅଛନ୍ତି, you please utilize them. ତେଣୁ ଆମର ଗୋଟେ ଚେଷ୍ଟା ରହୁଛି ଫ୍ରମ୍ ୟୁସିସିଆଇ ଯେ ଯେମିତି ଆମ ଓଡ଼ିଆ ପିଲା ଆମ ଓଡ଼ିଶାରେ ହିଁ ନିଯୁକ୍ତି ପାଆନ୍ତୁ, ବାହାରକୁ ଯାଆନ୍ତୁ।
ନିହାତି ଭାବେ ଯଦି ଦେଖିବା, ଓଡ଼ିଶାରେ ଶିଳ୍ପ କ୍ଷେତ୍ର କଥା କୁହନ୍ତୁ ବା କୃଷି କ୍ଷେତ୍ର କଥା କୁହନ୍ତୁ, କ'ଣ ପ୍ରସ୍ତାବ ଦେବେ? ସେମାନେ ଶିଳ୍ପ ଏବଂ କୃଷିର ସମୃଦ୍ଧି ପାଇଁ କେମିତି ଆଗକୁ ବଢ଼ିବ, ରାଜ୍ୟ ସରକାରଙ୍କ ପାଖକୁ କ'ଣ ପ୍ରସ୍ତାବ ଦେବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଫ୍ରେମୱାର୍କ ଅଛି, ପଲିସି ଅଛି ଏବଂ ମୋର ପ୍ରସ୍ତାବ ହେଉଛି ଯେଉଁ ପଲିସି ଅଛି ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା ଦରକାର ଏବଂ ଆପଣ ସିଙ୍ଗଲ ୱିଣ୍ଡୋ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ।
ନିହାତି ଭାବେ ଯଦି ଯେଉଁମାନେ ନୂଆ କରିକି ଏ ଲାଇନକୁ ଆସିବା ପାଇଁ ଚାହୁଁଥିବେ, ସେକ୍ଟରକୁ ଆସିବା ପାଇଁ ଚାହୁଁଥିବେ, ଯୁବପିଢ଼ିଙ୍କ କଥା କୁହନ୍ତୁ, ସମସ୍ତେ ଚାହାନ୍ତି ଆମେ ମାଲିକ ହେବା ପାଇଁ, ଲକ୍ଷ ଲକ୍ଷ ଟଙ୍କା କମାଇବା ପାଇଁ, ସେମାନଙ୍କ ପାଇଁ କ'ଣ ଟିପ୍ସ ଦେବେ? ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ସେମାନେ ଯେଉଁମାନେ ଏ ଲାଇନକୁ ନୂଆ କରି ପାଦ ଥାପିବା ପାଇଁ ଆସୁଛନ୍ତି ବା ଶିଳ୍ପପତି ହେବାକୁ ଚାହୁଁଛନ୍ତି ବା ଗୋଟେ ଛୋଟ ଶିଳ୍ପାୟନ ଖୋଲିବା ପାଇଁ ଚାହୁଁଛନ୍ତି।
ବାର୍ତ୍ତା ହେଉଛି ଯେ କଠିନ ପରିଶ୍ରମ କରିବାକୁ ହେବ ଏବଂ ଆପଣ ନିଜେ ଇନଭଲ୍ଭ ହେବାକୁ ହେବ କାମରେ। ବହୁତ ଯେଉଁମାନେ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ବହୁତ ରୋଜି ଡ୍ରିମ୍ ଦେଖିକି ଆସୁଛନ୍ତି ଯେ ଆମେ ଆସିବୁ, ଆମେ ପୁରା କରୋଡ଼ରେ ଭାସିବୁ। ଆଉ ତାପରେ ଲୋନ୍ ନେଉଛନ୍ତି, ଲୋନ୍ ଫେରଉନାହାନ୍ତି। ସେସବୁ ଜିନିଷ କଲା ପରେ ନିଜେ ମଧ୍ୟ ଡୁବୁଛନ୍ତି, ନିଜେ ଗୋଟେ ଷ୍ଟ୍ରେସ୍ରେ ଆସୁଛନ୍ତି ଏବଂ ବହୁତ କ୍ଷତି ହେଉଛି ତାଙ୍କ ନିଜର। ତେଣୁ ଆପଣ ଦେଖିବାକୁ ହେବ ଦୁଇଟା ଜିନିଷ କି ଆମେ କଠିନ ପରିଶ୍ରମ କରିକି ଧୀରେ ଧୀରେ ପାହାଚେ ପାହାଚେ ଆମେ ଚଢ଼ିବୁ। ଏକାଥରେ ସ୍ୱର୍ଗ ପାଇବେନି ଆପଣ। ପାହାଚ ପାହାଚ ଚଢ଼ିବେ ଏବଂ ଲୋନ୍ ଯଦି ନେଉଛନ୍ତି, ଆପଣ ଗୋଟେ ଫ୍ରେମୱାର୍କ ରଖିବେ, ଆମେ ଲୋନ୍ଟାକୁ କେମିତି ଫେରେଇବୁ। ଲୋନ୍ଟା ଆପଣ ଆଜି ନହେଲେ କାଲି ଫେରେଇବେ। ଆଉ ଯଦି ଲୋନ୍ ଫେରଉନାହାନ୍ତି, ଆପଣ ଯେଉଁ ପରିଶ୍ରମ କରିକି ଯେଉଁ ପ୍ରୋଜେକ୍ଟଟା କଲେ, ବ୍ୟାଙ୍କ ତାକୁ ନେଇଯାଉଛି, ଅକ୍ତିଆର କରୁଛି ଏବଂ ତାକୁ ନିଲାମ କରିଦେଉଛି। ଏମିତି ବହୁତ କେସ୍ ହେଇଛି। ତେଣୁ ଆପଣ ପାହାଚ ପାହାଚ ଚଢ଼ିବେ। ଆପଣ ଗୋଟେ ପ୍ରୋଗ୍ରାମ କରିବେ, ଏଇଟା ଆମର ସର୍ଟ ଟର୍ମ ପ୍ରୋଗ୍ରାମ, ଏଇଟା ଲଙ୍ଗ ଟର୍ମ ପ୍ରୋଗ୍ରାମ, ଆଉ ମାର୍କେଟ ଲିଙ୍କେଜ କେଉଁଠି ହେବ, କ'ଣ ହେବ, ସବୁ ଟୋଟାଲ ଷ୍ଟେକ୍ ହୋଲ୍ଡର ଆନାଲିସିସ୍ କରିକିରି ଆପଣ ଧୀରେ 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 ଆପଣ ଚଢ଼ିଲେ ଠିକ୍ ହେବ। ଏବଂ ହଉ, ଆପଣଙ୍କର ଲକ୍ଷେ ଟଙ୍କା ପ୍ରଫିଟ୍ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଲସ୍ ନ ହଉ, ପକେଟରୁ ନ ଯାଉ ଏବଂ ଲୋନ୍ ନେଇକିରି ଆପଣ ମର୍ସିଡିଜ୍ ଗାଡ଼ି ଚଢ଼ନ୍ତୁନି। ମୁଁ ସେଟା କେବେ କରିନି। ମୁଁ ସ୍କୁଟିରେ ମଧ୍ୟ ବୁଲିଛି, ଅଟୋରେ ଯାଇଛି, କଲିକତା ଯାଇକିରି ମୁଁ ରିକ୍ସାରେ ମଧ୍ୟ ଅଟୋରେ ବୁଲିକିରି ମାର୍କେଟିଂ କରିଛି। ଆପଣ ଯଦି କଠିନ ପରିଶ୍ରମ କରିବେ ଏବଂ ଶୋବାଜିରେ ଯିବେନି, ଗୋଟେ ଫ୍ରେମୱାର୍କରେ ରହିବେ, ବିଭିନ୍ନ ଆଙ୍ଗେଲକୁ ଦେଖିବେ ମୁଁ ମାର୍କେଟିଂ କେମିତି କରିବି ଏବଂ ଲୋନ୍ ପ୍ରତିଶ୍ରୁତି କରିବେ, ତାହେଲେ ଡେଫିନେଟଲି ଆପଣ ସଫଳ ଉଦ୍ୟୋଗୀ ହେବେ।
ନିହାତି ଭାବେ। ତେବେ ଆପଣ ଶୁଣୁଥିଲେ ସଞ୍ଜୀବ ବାବୁ ଓଡ଼ିଶାର ଶିଳ୍ପ ଚିତ୍ରକୁ ନେଇ କିଭଳି ଆମ ଆଗରେ ତଥ୍ୟ ରଖୁଥିଲେ, କିଭଳି ଧୀରେ ଧୀରେ ପାହାଚ ଚଢ଼ିକି ଉପରକୁ ଯାଆନ୍ତୁ, ସର୍ଟ ଟର୍ମ ବା ଲଙ୍ଗ ଟର୍ମ କଥା ପୁରା ବଢ଼ିଆ ଭାବରେ ଆମ ଆଗରେ ବିସ୍ତୃତ ଭାବରେ ବୁଝାଇ ପାରିଲେ ଏବଂ ତା ସହିତ ଜଣେ ସଫଳ ଉଦ୍ୟୋଗୀ ହେବା ସହିତ ବା ସଫଳ ବ୍ୟବସାୟୀ ହେବା ସହିତ ପରିବାରକୁ ମଧ୍ୟ କିପରି ସମୟ ଦେଉଥିଲେ, ସେ ବି ମଧ୍ୟ ଆମ ଆଗରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କଲେ। ତେବେ ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟକୁ ଆପଣଙ୍କ ସହିତ ମୁଁ ପୁଣି ଆସିବି ନୂଆ ଅତିଥିଙ୍କ ସହିତ। ସେ ଯାଏଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।